ଲଗାଣ ବର୍ଷାରେ ଧୋଇଗଲା ହରିବାବୁଙ୍କ ଘର। ଲଘୁଚାପଜନିତ ବର୍ଷାରେ ଅସ୍ତବ୍ୟସ୍ତ କୋଇଡ଼ା ଖଣି ଅଞ୍ଚଳରେ। ଏହି ବର୍ଷାରେ ବେସାହାରା ହୋଇପଡ଼ିଛି ହରି ବେହେରା ପରିବାର। ଆଜଦାନୀ ଖଣିରୁ ଆସୁଥିବା ପାଣିରେ ଲହରୀ ମାରୁଛି ହରିର ଘର। ନଷ୍ଟ ହୋଇଯାଇଛି ଘରର ସମସ୍ତ ଜିନିଷପତ୍ର। ମୁଣ୍ଡ ଗୁଞ୍ଜିବା ପାଇଁ କିଛି ନାହିଁ। ସରକାରୀ ସହାୟତା ଅପେକ୍ଷାରେ ହରି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତର କଲମଙ୍ଗ ଗ୍ରାମରେ। ଗତ 3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ କଲମଙ୍ଗ ଗ୍ରାମର ହରି ବେହେରା ଘର ବର୍ଷା ପାଣିରେ ଭାଙ୍ଗି ଯାଇଛି। ହରି ବେହେରାଙ୍କର ପରିବାର କହିଲେ ତିନି ପୁଅ, ଦୁଇ ଝିଅ। ଝିଅ ଦୁଇଟି ବାହା ହୋଇଥିବା ବେଳେ ପୁଅମାନେ ବାହା ହୋଇ ଅନ୍ୟତ୍ର ରହୁଛନ୍ତି। କଲମଙ୍ଗ ଗ୍ରାମର ଝାଟିମାଟି ଘରେ ହରି ଓ ତାର ସ୍ତ୍ରୀ ମାଟି ହାଣ୍ଡି ତିଆରି କରି ପେଟ ପୋଷନ୍ତି। ଲଗାଣ ବର୍ଷା ଯୋଗୁଁ ଝାଟିମାଟି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱଚ୍ଛ ଟିଭି।